ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ୬ ମାସର ମହଲତ,ଆଜିଠାରୁ ନୂଆ ମୋଟର ଯାନ ଆଇନରେ ଜୋରଦାର ହେବ ଗାଡ଼ି ଯାଞ୍ଚ। ଲାଗୁ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ପଶିଛି ଛନକା। ଯେଉଁମାନେ କାଗଜପତ୍ର ଠିକ୍ କରିନାହାନ୍ତି, ସେମାନେ ଏବେ ଛାନିଆ। ଆଉ କିଛି କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓରେ ଭିଡ଼ ଲଗାଇଛନ୍ତି। ସମୟସୀମା ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଚେକିଂ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର ୩ ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଏବେ ଶେଷ ହୋଇଛି। ଆଜିଠାରୁ ନୂଆ ଟ୍ରାଫିକ୍ ରୁଲ୍ କଡ଼ାକଡ଼ି ଲାଗୁ ହେବ। ଏନେଇ ଗାଡ଼ି ଚାଳକଙ୍କୁ ୧୦ଟି ପରାମର୍ଶ ଦେଇଛି ପରିବହନ ବିଭାଗ। ବିଭାଗ ପରାମର୍ଶ ଦେଇଛି ଯେ ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ଧାର୍ଯ୍ୟ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାନ୍ତୁ ନାହିଁ, ସେହିପରି ରେଡ୍ ଲାଇଟ୍ ଅତିକ୍ରମ କରନ୍ତୁ ନାହିଁ, ରଙ୍ଗ ରୁଟ୍ରେ ଗାଡ଼ି ଚଳାନ୍ତୁ ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ଏନେଇ ପରାମର୍ଶ ଦେଇଛି ପରିବହନ ବିଭାଗ। ସେହିପରି ବିପଜ୍ଜନକ ଢଙ୍ଗରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦିଆଯାଇଛି। ଦୁଇ ଚକିଆ ଯାନରେ ୩ ଜଣ ବସନ୍ତୁ ନାହିଁ, ବିନା ହେଲମେଟ୍ ଏବଂ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାନ୍ତୁ ନାହିଁ ଏବଂ ଓଭରଲୋଡିଂ କରି ଡ୍ରାଇଭିଂ ନ କରିବାକୁ ବିଭାଗ ପରାମର୍ଶ ଦେଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ଭାଙ୍ଗିଲେ କେତେ ଦେବାକୁ ପଡ଼ିବ ଜୋରିମାନା। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ ଦେବାକୁ ପଡ଼ିବ ୧୦,୦୦୦ ଟଙ୍କା ଜରିମାନା। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ଫାଇନ୍ ହେଉଛି ୧୦,୦୦୦ ଟଙ୍କା। ନୋ ଓଭରଟେକିଂ ଜୋନ୍ରେ ଗାଡ଼ି ଅତିକ୍ରମ କଲେ ମଧ୍ୟ ସେଇ ୧୦,୦୦୦ ଟଙ୍କା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଗାଡ଼ିକୁ ସାଇଡ୍ ନ ଦେଲେ ମଧ୍ୟ ୧୦,୦୦୦ ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। କାର୍ରେ ସିଟ୍ ବେଲ୍ଟ ପିନ୍ଧିନଥିଲେ ଫାଇନ୍ ପରିମାଣ ହେଉଛି ୧,୦୦୦ ଟଙ୍କା। ନିଷିଦ୍ଧାଞ୍ଚଳରେ ବିନା ହର୍ଣ୍ଣରେ ଗାଡ଼ି ଚଳାଇଲେ ୨,୦୦୦ ଟଙ୍କା ଜରିମାନା ଦେବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ୨,୦୦୦ ଟଙ୍କାର ଦଣ୍ଡ ଗଣିବେ। ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧିଥିଲେ ୧,୦୦୦ ଟଙ୍କାର ଫାଇନ୍ ପଡ଼ିବ। ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଥିଲେ ୧,୦୦୦ ଟଙ୍କାର ଜରିମାନା। ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ୪,୦୦୦ ଟଙ୍କାର ଫାଇନ୍। ବିପଜ୍ଜନକ ଢଙ୍ଗରେ ଗାଡ଼ି ଚଳାଇଲେ ଫାଇନ୍ ଦେବାକୁ ପଡ଼ିବ ୧୦,୦୦୦ ଟଙ୍କା। ନାବାଳକ ଗାଡ଼ି ଚଳାଇଲେ ଅଭିଭାବକଙ୍କୁ ଦଣ୍ଡ ପଡ଼ିବ ଏବଂ ଦଣ୍ଡ ଗଣିବାକୁ ପଡ଼ିବ। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନୂଆ ସଡ଼କ ସୁରକ୍ଷା ଆଇନ ପାଇଁ ୬ ମାସ କୋହଳ କରାଯାଇ ସାରିଲାଣି ରାଜ୍ୟ ସରକାରଙ୍କ ତରଫରୁ। ଏବେ ଆଇନ କଡ଼ାକଡ଼ି ନେଇ ଲୋକଙ୍କ ଭିତରେ ଛନକା ପଶିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆଜିଠାରୁ ଯୋଉ ଟାଇମ ଥିଲା, ୬ ମାସ ଟାଇମ ଦେଇଥିଲେ ସରକାର କି ଯୋଉମାନେ କାଗଜପତ୍ର, ଗାଡିର କାଗଜପତ୍ର ପାଖରେ ନାହିଁ, ଯେଭଳି ଭାବେ ଡ୍ରାଇଭିଂ ଲାଇସେନ୍ସ କଥା କହିପାରିବା କିମ୍ବା ପଲ୍ୟୁସନ ସାର୍ଟିଫିକେଟ କଥା କହିପାରିବା କିମ୍ବା ଆପଣଙ୍କର ଇନ୍ସୁରାନ୍ସ କଥା କହିପାରିବା, ଯୋଉମାନଙ୍କ ପାଖରେ ଗାଡିର କାଗଜପତ୍ର ନାହିଁ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ୬ ମାସ ସମୟ ଦେଇଥିଲେ। କିନ୍ତୁ ସେ ୬ ମାସ ସମୟ ବର୍ତ୍ତମାନ ହୋଇସାରିଛି। ଆଜିଠାରୁ ନିୟମକୁ କଡାକଡି କରିବା ପାଇଁ ସବୁ ଏସପି ଏବଂ କମିଶନର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ବିଭାଗ। ଯୋଉ ନିର୍ଦ୍ଦେଶରେ କୁହାଯାଇଛି କି ଏଥର ଆଉ କ୍ଷମା ପ୍ରାର୍ଥନା ନାହିଁ କି କ୍ଷମାର କୌଣସି ଚାନ୍ସ ନାହିଁ। ଯୋଉମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ନୂଆ ମୋଟରଯାନ ଆଇନ 2019ରେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ଯେଭଳି ଭାବେ ଆପଣ ଦେଖିବେ ଯୋଉ ୧୦ଟି କଥା କୁହାଯାଇଛି, ବିନା ଯୋଉ ରହିଛି ବିନା ହେଲମେଟରେ ଗାଡି ଚଳେଇଲେ ତାଙ୍କୁ ଦଣ୍ଡ ଦେବା, ତାଙ୍କୁ ଧରାଯିବ। ଯୋଉମାନେ ଗାଡି ଚଳେଇଥିବା ବେଳେ ମୋବାଇଲ ୟୁଜ କରୁଛନ୍ତି ସେମାନେ ମଧ୍ୟ ଦଣ୍ଡ କରିବେ। ଟ୍ରିପଲ ରାଇଡିଂ କଥା କହିପାରିବା, ବିଶେଷ କରି ଆପଣ ଦେଖିବେ ଛୋଟ ଛୁଆମାନେ ଯୋଉମାନେ ନାବାଳକ ସେମାନେ ଯଦି ଗାଡି ଚଳେଇବେ ତାଙ୍କୁ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏଭଳି ୧୦ଟି ନିୟମକୁ କଡାକଡି ଭାବେ ପାଳନ କରିବା ପାଇଁ ସବୁ ଜିଲ୍ଲା ଏସପି ଏବଂ କଲେକ୍ଟର ଏବଂ କମିଶନର ପୋଲିସକୁ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ସରକାର କହୁଛନ୍ତି କି ଲୋକଙ୍କ ସୁରକ୍ଷା ସବୁଠାରୁ ବଡ କଥା ହେଲା, ଲୋକଙ୍କ ସୁରକ୍ଷା ପାଇଁ ଆମେ କାମ କରୁଛୁ, ତେଣୁ ଲୋକମାନେ ଏବେ ନିୟମ ମାନିବା ପାଇଁ ନିଜେ ନିଜ ପକ୍ଷରୁ ପ୍ରସ୍ତୁତ ହେଇଯାଆନ୍ତୁ। ଯେତେବେଳେ ଗାଡିକୁ ଘରୁ ବାହାର କରୁଛନ୍ତି ସେତେବେଳେ ଯାହା ଯାହା ଡକୁମେଣ୍ଟ ଦରକାର ତାହା ନିଜ ପାଖରେ ରଖନ୍ତୁ ଆଉ କୌଣସି ପ୍ରକାର ପରିସ୍ଥିତିରେ ରଙ୍ଗ ରୁଟ୍ ଡ୍ରାଇଭିଂ କରନ୍ତୁ ନାହିଁ, ଟ୍ରିପଲ ରାଇଡିଂ କରନ୍ତୁ ନାହିଁ, ମୁଣ୍ଡରେ ହେଲମେଟ ପିନ୍ଧନ୍ତୁ କିମ୍ବା ଗାଡି ଚଳେଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଏହା ହଉଛି ଯେହେତୁ ୬ ମାସର କଣ୍ଟ ଦେଇଥିଲେ ସରକାର, ୬ ମାସ ସମୟ ଦେଇଥିଲେ କି ୬ ମାସ ଭିତରେ ତମେ କାଗଜପତ୍ର ପ୍ରସ୍ତୁତ କର, ସେଇ ସମୟ ବର୍ତ୍ତମାନ ସରି ଆସିଛି। ବର୍ତ୍ତମାନ ଲୋକଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଅନ୍ୟପଟେ ଆପଣ ଦେଖିବେ ଯୋଉମାନେ ମଦ୍ୟପାନ କରି ଗାଡି ଚଳାଉଛନ୍ତି ତାଙ୍କ ବିରୋଧରେ ମଧ୍ୟ ଏଥର ଆଉ କୌଣସି ପ୍ରକାର କ୍ଷମା ନାହିଁ। ଏଥର ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଲକୁଲ, ଯେଉଁ ୬ ମାସର ସମୟସୀମାକୁ କୋହଳ କରାଯାଇଥିଲା ଏବଂ ସେହି ସମୟରେ ଗାଡ଼ି ଚାଳକମାନେ ନିଜର ଜରୁରୀ କାଗଜପତ୍ର ସବୁ ଠିକ୍ କରିବା ପାଇଁ ସେ ସମୟସୀମାକୁ ରଖାଯାଇଥିଲା। ବର୍ତ୍ତମାନ ସେ ସମୟସୀମା ଶେଷ ହୋଇଛି ଏବଂ ଆଜିଠାରୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ନେଇ ସୂଚନା ମଧ୍ୟ ଦେଇସାରିଛି ପରିବହନ ବିଭାଗ। ଧନ୍ୟବାଦ ପ୍ରବୀର, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଟ୍ୱିନ୍ ସିଟି ପାଇଁ ସ୍ୱତନ୍ତ୍ର ଟ୍ରେନ୍ କଟକ ଭୁବନେଶ୍ୱର ମଧ୍ୟରେ ଆଜିଠାରୁ ଚାଲିବ ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍। ଆଜିଠାରୁ 31 ମାର୍ଚ୍ଚ ଯାଏ ପରୀକ୍ଷାମୂଳକ ଭାବେ ଚାଲିବ ଏ ଟ୍ରେନ୍। ଭୁବନେଶ୍ୱରରୁ ଦିନ 1:30ରୁ ବାହାରିବ ଏ ସ୍ୱତନ୍ତ୍ର ଟ୍ରେନ୍ ଆଉ କଟକରେ 2:30ରେ ପହଞ୍ଚିବ। ବାରଙ୍ଗ, ଗୋପାଳପୁର, ବାଲିକୁଦା ହୋଇ କଟକରେ ପହଞ୍ଚିବ ଟ୍ରେନ୍। ସେହିପରି କଟକରୁ ଦିନ 2:40ରେ ବାହାରି ଭୁବନେଶ୍ୱରରେ 5:20ରେ ପହଞ୍ଚିବ। କଟକରୁ ନିର୍ଗୁଣ୍ଡି, ଗୁରୁଡ଼ିଝାଟିଆ, ନରାଜ ହୋଇ ଭୁବନେଶ୍ୱରକୁ ଫେରିବ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାକୁ ନେଇ ଚିନ୍ତା, କଡ଼ା ଗାଇଡଲାଇନ୍ ଜାରି କଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ମ୍ୟାଟ୍ରିକରେ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଯୁକ୍ତ ଦୁଇରେ ପ୍ରଶ୍ନପତ୍ର ଭାଇରାଲ ଏବଂ ନକଲି ପରୀକ୍ଷାର୍ଥୀ ଭଳି ବିଭ୍ରାଟକୁ ଏଡ଼ାଇବାକୁ ସର୍ବୋଚ୍ଚ ସତର୍କତା ଗ୍ରହଣ କରିଛି କାଉନସିଲ୍।
ମାର୍ଚ୍ଚ 3ରୁ ଯୁକ୍ତ ଦୁଇ ପରୀକ୍ଷା। ସ୍ୱଚ୍ଛ ଓ ଅବାଧ ପରୀକ୍ଷା ପରିଚାଳନା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଘାରିଛି ଚିନ୍ତା। ମାଟ୍ରିକ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଇଛି ସିଏଚ୍ଏସ୍ଇ। ପରିଷଦ ନିଷ୍ପତ୍ତି ନେଇଛି, ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ପାଇଁ ଅଧଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ। ଦୁଇଟି ସ୍ତରରେ ହେବ ଚେକିଂ। ଛାତ୍ରଛାତ୍ରୀ ଯେପରି ମୋବାଇଲ, ସ୍ମାର୍ଟ ୱାଚ୍, କାଲକୁଲେଟର କି କୌଣସି ପ୍ରକାର ଷ୍ଟଡି ମ୍ୟାଟେରିଆଲ ନ ନିଅନ୍ତି, ପ୍ରଥମେ ତାହା ଚେକିଂ କରାଯିବ। ତାପରେ ହେବ ଆଇଡେଣ୍ଟିଟି ଚେକ୍। ପରୀକ୍ଷାର୍ଥୀଙ୍କ ସାଙ୍ଗରେ ଆସିଥିବା ଅଧ୍ୟାପକଙ୍କୁ ପଚାରିବା ପରେ ହଲ୍ ଭିତରକୁ ପ୍ରବେଶ ଲାଗି ମିଳିବ ଅନୁମତି। କେନ୍ଦ୍ରରେ ଥିବା କୌଣସି ବ୍ୟକ୍ତି କିମ୍ବା ଛାତ୍ରଛାତ୍ରୀ ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ଜଣାପଡ଼ିଲେ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ ଆକ୍ଟ 1988 ଓ ଆଇପିସି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ କହିଛନ୍ତି।
ଟୁ ଲେୟାର୍ସ ଅଫ୍ ଚେକିଂ ହେବ। ଗୋଟେ ହେଉଛି ତାଙ୍କର କିଛି ଇନକ୍ରିମିନେଟିଂ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଉଛନ୍ତି, ଯଥା କପି କିମ୍ବା modern electronic gadgets, mobiles, other things ଗୁଡ଼ାକ ବଡି ଫ୍ରିସ୍କିଂ ଜରିଆରେ ତାକୁ ଚେକ୍ କରାଯିବ। ଦ୍ୱିତୀୟ ଲେବୁଲରେ ସେଇ ପିଲାଟା ପରୀକ୍ଷାର୍ଥୀ ବୋଲି ତାକୁ ଆଇଡେଣ୍ଟିଫିକେସନ୍ ହେବ, ତାର ଆଡ଼ମିଟ୍ କାର୍ଡ଼ ଆଣ୍ଡ ତାର ଆଇଡେଣ୍ଟିଫିକେସନ୍ ଚେକ୍ କରାଯିବ ସେକେଣ୍ଡ ଲେବୁଲରେ।
ସେପଟେ ପ୍ରଶ୍ନପତ୍ର ଭାଇରାଲ ଓ କପି ରୋକିବା ପାଇଁ ମଧ୍ୟ ହୋଇଛି ବ୍ୟବସ୍ଥା। ଗତ 27 ତାରିଖରୁ ରାଜ୍ୟର 202 ହବ୍ରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ତାଛଡ଼ା ସମସ୍ତ 1143ଟି କେନ୍ଦ୍ରରେ ସିସିଟିଭି ଲାଗିସାରିଥିବା କହିଛନ୍ତି କର୍ତ୍ତୃପକ୍ଷ। ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ 9:30ରେ ହବ୍ରୁ କେନ୍ଦ୍ରକୁ ଆସିବ ପ୍ରଶ୍ନପତ୍ର। ଠିକ୍ 9:55ରେ କ୍ଲାସରୁମ୍ରେ ଖୋଲାଯିବ ପ୍ରଶ୍ନପତ୍ର। 10ଟାରେ ବଣ୍ଟାଯିବ। ବଳକା ପ୍ରଶ୍ନକୁ ସେଇଠି ସିଲ୍ କରି ବାହାରକୁ ଅଣାଯିବ। ପରୀକ୍ଷା ନ ସରିବା ପର୍ଯ୍ୟନ୍ତ ପ୍ରଶ୍ନପତ୍ର ବାହାରକୁ ଆସିବ ନାହିଁ। ମାର୍ଚ୍ଚ 11ରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନପତ୍ର ପଠାଯିବ।
ପ୍ରତ୍ୟେକ ରୁମ୍ ୱାଇଜ୍ ସିଟ୍ ଆଲଟମେଣ୍ଟ ଅନୁସାରେ ପ୍ରଶ୍ନପତ୍ରକୁ ଭାଗ ଭାଗ କରାଯିବ। ରୁମ୍ରେ ସେଇ ପ୍ରଶ୍ନପତ୍ର ଗୁଡ଼ିକ ଠିକ୍ 9:55 ମିନିଟରେ ପିଲାମାନଙ୍କ ଉପସ୍ଥିତିରେ ସିଲ୍ଡ କଭରକୁ ଖୋଲାଯିବ ଏବଂ ଇନଭିଜିଲେଟରମାନେ ସେଇ ପ୍ରଶ୍ନପତ୍ରକୁ ଠିକ୍ 10ଟା ସମୟରେ ପିଲାମାନଙ୍କୁ ବଣ୍ଟନ କରିବେ।
ମାର୍ଚ୍ଚ 3ରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ହେବ ପରୀକ୍ଷା। ସାରା ରାଜ୍ୟରୁ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ଗସ୍ତ ସରିଲା, ଫେରିଗଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଶାହାଙ୍କ ପ୍ରତ୍ୟାବର୍ତ୍ତନ ପରେ ତାଙ୍କ ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପାଇଁ କେବଳ ଦରକାର ଗୋଟିଏ ଡିଆଁ। ଏ ବାବଦରେ ଦଳୀୟ କର୍ମକର୍ତ୍ତାଙ୍କୁ ଶାହା ଦେଇଥିବା ଟାସ୍କକୁ ନେଇ ରାଜ୍ୟ ଶାଖା ଉତ୍ସାହିତ। କିନ୍ତୁ ବିରୋଧୀ କହିଛନ୍ତି ଏହାର କିଛି ବି ପ୍ରଭାବ ପଡ଼ିବନି, ବରଂ ବିଜେପିର ଗୋଟିଏ ଡିଆଁ ଉପରକୁ ନୁହେଁ ତଳକୁ ଯିବ।
ଟାସ୍କ ଦେଇଗଲେ ଟେଷ୍ଟ ନେବେ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ଫେରିଯିବା ପରେ ରାଜ୍ୟ ବିଜେପି ଶିବିର ଉତ୍ସାହିତ। ଜନତା ମଇଦାନର ସିଏ ସମାବେଶ ପରେ ଭୁବନେଶ୍ୱରରେ ଏକ ହୋଟେଲରେ ଦଳର ପ୍ରାୟ 300 ଛାମୁଆ ନେତାଙ୍କୁ 2 ଘଣ୍ଟା ଧରି ଗୁରୁମନ୍ତ୍ର ଦେଇଥିଲେ ଶାହା। ଯେଉଁ ବୈଠକରେ ଶାହା ଟାସ୍କ ଦେଇଗଲେ ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପାଇଁ ଦରକାର ଆଉ ଗୋଟିଏ ଡିଆଁ। ଗତ ସାଧାରଣ ନିର୍ବାଚନରେ ବିଜେପିକୁ ରାଜ୍ୟରେ 91 ଲକ୍ଷ ଓ ବିଜେଡିକୁ 1.1 କୋଟି ଭୋଟ ମିଳିଥିଲା। ଆଉ ଗୋଟିଏ ଲମ୍ଫରେ ବିଜେପି ଶୀର୍ଷକୁ ଯାଇପାରିବ। ଶାହାଙ୍କ ଯୁକ୍ତି, ଓଡ଼ିଶାବାସୀ ବିଜେପିକୁ 38.4% ଭୋଟ ଦେଇଛନ୍ତି। ତେଣୁ ରାଜ୍ୟରେ ତୃଣମୂଳ ସ୍ତରରେ ବିଜେପିକୁ ସଶକ୍ତ କରିବା ପାଇଁ 37,000 ବୁଥରେ ଦଳକୁ ମଜବୁତ କରିବାକୁ ପଡ଼ିବ। ଏଥିପାଇଁ କର୍ମୀଙ୍କ ଠାରୁ ନେତା ସମସ୍ତେ ଆପ୍ରାଣ ଉଦ୍ୟମ କରିବାକୁ ଶାହା ଟିପ୍ସ ଦେଇଛନ୍ତି। ଶାହା ଖାଲି ମନ୍ତ୍ର ଦେଇନାହାନ୍ତି, ରାଜ୍ୟ ନେତୃତ୍ୱଙ୍କ ଠାରୁ ତାର ଫଳ ବି ଆଶା ରଖିଛନ୍ତି।
ଭଲ ଭଲ ଉପଦେଶ ଦେଲେ, କେମିତି ଆମେ ନିଜର କାମକୁ ସୁନ୍ଦର କରିବୁ, କେମିତି ଆମେ ଆମର ବୁଥ ସଶକ୍ତ ହେବ, ବିଭିନ୍ନ କଥା କହିଛନ୍ତି ଆମକୁ। ଆଉ ବିଜେପି କାର୍ଯ୍ୟାଳୟ ରାଜ୍ୟକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଆହେଇଛି, ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏଇ 37,000 ବୁଥରେ କାମ ଆରମ୍ଭ ହେବ।
ବାର ବାର ମନେ ପକାଉଛନ୍ତି, ତମକୁ ସଫଳ ହେବାକୁ ହେଲେ ଏସବୁ କାମ କରିବାକୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ସେ କହିଛନ୍ତି ଏବଂ ସାରା ଭାରତବର୍ଷକୁ ସିଏ ବିଷୟ ନେଇକି ଓଡ଼ିଶାରେ ମଧ୍ୟ ସମ୍ବୋଧନ କରିଛନ୍ତି।
କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ଆଗାମୀ ଦିନରେ କାମ କରିବେ, ଯେଉଁ ଦାୟିତ୍ୱ ସେ ଦେଇଥିଲେ ସେ ଦାୟିତ୍ୱ ଆଗକୁ କେମିତି ନିର୍ବାହନ ହେବ, ଏ ସମସ୍ତ ବିଷୟରେ ବୈଠକରେ ଆଲୋଚନା ହେଲା। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବୈଠକ ମଧ୍ୟ ପ୍ରେରଣାଦାୟୀ। ଓଡ଼ିଶାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପ୍ରତିନିଧି ଥିଲେ, 300 ବଛା ବଛା ପ୍ରତିନିଧିଙ୍କୁ ଯେଉଁ ଗୁରୁମନ୍ତ୍ର ସେ ଦେଲେ, ସେ ମନ୍ତ୍ର ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ସରକାର ଆଣିବାରେ ଭାରତୀୟ ଜନତା ପାର୍ଟିକୁ ସହାୟକ ହେବ।
ବିଜେଡି କହିଛି, ଶାହା ଯେଉଁ ଗୋଟିଏ ଡିଆଁ କଥା କହିଛନ୍ତି, ସେମିତି ହେଲେ ବିଜେପି ଉପରକୁ ତ ଯିବନି, ବରଂ ତଳେ ପଡ଼ିଯାଇପାରେ। ଶାହାଙ୍କ ଗସ୍ତ କିଛି ମ୍ୟାଜିକ୍ କରିପାରିବ ନାହିଁ। କଂଗ୍ରେସର ଯୁକ୍ତି, ଏହା ବିଜେପିର ହତାଶ ପ୍ରୟାସ, କାରଣ ନିକଟ ଅତୀତରେ ଏକାଧିକ ରାଜ୍ୟରେ ବିଜେପି ନିଜର ପରାଭବ ଲଭିଛି। ତେଣୁ ଶାହାଙ୍କ ଟାସ୍କର କିଛି ମାନେ ନାହିଁ।
ଗୋଟାଏ ଡିଆଁରେ ଉପରକୁ ଯାଇପାରନ୍ତି ବା ଗୋଟାଏ ଡିଆଁରେ ପାହାଡ଼ରୁ ତଳକୁ ପଡ଼ିପାରନ୍ତି। ଅତୀତରେ ତାର ସବୁ ଉଦାହରଣ ରହିଛି। ପାର୍ଲାମେଣ୍ଟରେ ଦୁଇକୁ ଖସି ଆସିଥିଲେ। ତେଣୁ ଶାହା ଆକଳନ କରନ୍ତୁ, ସେ ଡିଆଁରେ ଉପରକୁ ଯିବେ ବା ତଳକୁ ପଡ଼ିବେ।
ସବୁ ଦିଲ୍ଲୀ ସବୁଠି ହାରିଲେ, କୋଉଠି ରାଜସ୍ଥାନ ହାରିଲେ, ମଧ୍ୟପ୍ରଦେଶ ହାରିଲେ, ଛତିଶଗଡ଼ ହାରିଲେ, ଝାଡ଼ଖଣ୍ଡରେ ହାରିଲେ, ହରିୟାଣାରେ ଟିକିଏ ରହିଯାଇଛନ୍ତି, ବମ୍ବେରେ ହାରିଲେ। ତେଣୁ କଂଗ୍ରେସ କମେ।
ପୂର୍ବରୁ ସାଧାରଣ ନିର୍ବାଚନ ବେଳେ ଅମିତ ଶାହା ଦଳୀୟ ନେତା ଓ କର୍ମୀଙ୍କୁ ଟାସ୍କ ଦେଇଥିଲେ ମିଶନ 120+। ନିର୍ବାଚନରେ ଯାହା ପ୍ରତିଫଳିତ ହୋଇନଥିଲା। ଏଥର ଟାସ୍କର ରେଜଲ୍ଟ କ'ଣ ହେବ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କ'ଣ ହେବ କୋଣାର୍କ ମନ୍ଦିରର ଭବିଷ୍ୟତ? କେତେ ସୁରକ୍ଷିତ ଅଛି ନିଖୁଣ କାରିଗରୀରେ ଭରପୁର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର? ଭିତରର ପଥର ଦୁର୍ବଳ ହେଲାଣି କି? ବିପଦ ଆଣିବ କି ମନ୍ଦିର ସୁରକ୍ଷା ପାଇଁ ଭର୍ତ୍ତି ବାଲି? ଏଭଳି ଅନେକ ପ୍ରସଙ୍ଗକୁ ନେଇ କୋଣାର୍କ ସୁରକ୍ଷା ଦ୍ୱିତୀୟ ଦିନରେ ସରଗରମ ଆଲୋଚନା ହୋଇଥିଲା। ବାଲିକୁ ନେଇ କୌଣସି ନିଷ୍କର୍ଷ ବାହାରି ନଥିଲେ ବି ମନ୍ଦିର ସୁରକ୍ଷା ଏବଂ ସ୍ଥାୟିତ୍ୱ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଶେଷଜ୍ଞ ଓ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତି ବିପଦ। ଦବୁଛି ସୁରକ୍ଷା ନାଁରେ ଭର୍ତ୍ତି ହୋଇଥିବା ବାଲି। ବଡ଼ ବଡ଼ ପଥର ଖସିବା ଆଶଙ୍କା। 3D laser ସ୍କାନରରେ ପଥର ଦୁର୍ବଳ ଥିବାର ଫଟୋ ଉତ୍ତୋଳନ ପରେ କୋଣାର୍କର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ମନ୍ଦିରର ଆଭ୍ୟନ୍ତରୀଣ ସ୍ଥିତିକୁ ନେଇ Central Building Research Institute, ASI ଓ ପୂର୍ତ୍ତ ବିଭାଗର ବିଶେଷଜ୍ଞଙ୍କ ମଧ୍ୟରେ ସହମତି ରହୁନଥିବାରୁ ସୁରକ୍ଷା ନେଇ ନାନା କଳ୍ପନା ଜଳ୍ପନା। କୋଣାର୍କ ସୁରକ୍ଷାକୁ ନେଇ ଆୟୋଜିତ ଜାତୀୟ ସ୍ତରୀୟ ସମ୍ମିଳନୀର ଦ୍ୱିତୀୟ ଦିନରେ ଏହାକୁ ନେଇ ହୋଇଛି ସରଗରମ ଆଲୋଚନା। ବାଲି ମନ୍ଦିର ପାଇଁ ବିପଦ ଆଣିବ ନାହିଁ ବୋଲି ସିବିଆର୍ଆଇ କହୁଥିବା ବେଳେ ଏଥିରେ ସହମତି ପ୍ରକାଶ କରିନାହାନ୍ତି ପୂର୍ତ୍ତ ବିଭାଗ ଯନ୍ତ୍ରୀ।
स्ट्रक्चरल एनालिसिस करके हमने ये बताने की कोशिश की है कि आज की डेट में मंदिर को एज सच कोई खतरा नहीं है, लेकिन माननीय मंत्री जी ने ये आदेश दिया है और बाकी सभी जो उड़ीसन सेंटिमेंट्स हैं उनकी ये राय है कि सैंड को निकाल के इसके अंदर एंट्री खोली जाए।
1987ରେ ସାର୍ ବର୍ନାଲ ଫିଲ୍ଡେନ୍ ରେକମେଣ୍ଡେସନ୍ ଯେଉଁ ଭାବେ କରିଥିଲେ, ପ୍ରଫେସର କ୍ରୋସି 97ରେ ଆଉ 2010ରେ ଯେଉଁ ରେକମେଣ୍ଡେସନ୍ କରିଥିଲେ, ସେ ସବୁ ରେକମେଣ୍ଡେସନ୍ ଆଉ ଇଣ୍ଟରଭେନସନ୍ରୁ ପ୍ରେଜେଣ୍ଟ ସିବିଆର୍ଆଇ ଇଣ୍ଟରଭେନସନ୍ କମ୍ପ୍ଲିଟ୍ ଅଲଗା ପ୍ରକାରର ଆସିଛି, ଯେଉଁଟାକି ଆମମାନଙ୍କୁ ଆକ୍ସେପ୍ଟେଡ୍ ହେଉନି ଏକ୍ସପର୍ଟମାନଙ୍କୁ। ଆମେ ତାକୁ ରିଲୁକ୍ କରି ରିଏକ୍ଜାମିନ୍ କରିବାକୁ ଆଜି ପ୍ରସ୍ତାବ ଦେଇଛୁ।
ଆମିକସ୍ କ୍ୟୁରି ଓ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ମନ୍ଦିର ଭିତରୁ ବାଲି କଢ଼ାଯିବା ସପକ୍ଷରେ ମତ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଏଏସ୍ଆଇ ବିଶ୍ୱ ଐତିହ୍ୟଗୁଡ଼ିକର ସୁରକ୍ଷା ପାଇଁ କାମ କରିସାରିଛି, ତେଣୁ କୋଣାର୍କ କ୍ଷେତ୍ରରେ ମଧ୍ୟ ଠିକଣା ପଦକ୍ଷେପ ନେବ ବୋଲି କହିଛନ୍ତି ଆମିକସ୍ କ୍ୟୁରି। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ମଧ୍ୟ ମତ ଉପସ୍ଥାପନ କରିଥିଲେ।
ସହମତିରେ କାମ ଓ ସମନ୍ୱୟର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ।
ସ୍ୟାଣ୍ଡ ଫିଲିଂ ହେବ କି ହେବ ନାହିଁ, ଏଇଟା ଉପରେ ଡିସିସନ୍ ଆଜି ହେବ। ଏବଂ ସ୍ୟାଣ୍ଡ ଫିଲିଂ, ସ୍ୟାଣ୍ଡ ବାହାର କରିବା ପାଇଁ ମୋର ମତ, ତାଙ୍କର କ'ଣ ମତ ହେଉଛି ସେମାନେ କହିବେ। କିନ୍ତୁ ମିନିଷ୍ଟର ଯାହା କହିଲେ କନଜରଭେସନ୍ ହେବା କଥା, କନଜରଭେସନ୍ ମିନ୍ସ ଯାହା ଥିଲା ସେୟା, ଆଉ ବାଲି କେମିତି ରହିବ?
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମକୁ ବି ଦେଖା କରିଥିଲେ, କିଛି ପଏଣ୍ଟ ଭୁବନେଶ୍ୱରରେ ଡିସ୍କସ୍ କରିଥିଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ଆମେ ଅଲସୋ we also offered ଆମ ରାଜ୍ୟ ସରକାର ତରଫରୁ ଏଇଟା କୋଣାର୍କ କନଜରଭେସନ ପାଇଁ, ଏ ଏରିଆ କ୍ଲିନ୍ ଅପ୍ କରିବା ପାଇଁ, ଭଲକରି ମେଣ୍ଟେନ୍ କରିବା ପାଇଁ କ'ଣ କ'ଣ ହେଲ୍ପ ଦରକାର ଅଛି, ସେଇଟା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ଦିଆଯିବ।
सरकार तो फैसला इन रिपोर्ट के बाद करेगी। ये सच है कि जन अपेक्षाएं इस बात की तरफ है कि रेत निकलनी चाहिए। स्वाभाविक है कि स्मारक की उम्र आने वाले 500-700 वर्ष तक रहे, इस पर विचार करना सबका काम है, सरकार का काम भी है और समाज की अपेक्षा भी यही है।
ସମ୍ମିଳନୀର ଦ୍ୱିତୀୟ ତଥା ଅନ୍ତିମ ଦିବସରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗର ବିଶେଷଜ୍ଞ କୋଣାର୍କ ସୁରକ୍ଷାକୁ ନେଇ ଆଲୋଚନା କରିଥିଲେ। ଆଗକୁ ମନ୍ଦିର ସୁରକ୍ଷା ପାଇଁ ଠୋସ୍ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ପୁରୀ କୋଣାର୍କରୁ ଦେବାଶିଷ ସିଂହରାଜ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରୁ ବାରାଣାସୀ ମଧ୍ୟରେ ଇଣ୍ଡିଗୋ ବିମାନ ପକ୍ଷରୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। 72 ସିଟ୍ ବିଶିଷ୍ଟ ଏହି ବିମାନ ରାତି 9ଟା 25 ମିନିଟ୍ରେ ବାରାଣାସୀରୁ ଭୁବନେଶ୍ୱରରେ ପହଞ୍ଚିଥିଲା। ଏହାପରେ 9ଟା 45 ମିନିଟ୍ ସମୟରେ ଭୁବନେଶ୍ୱରରୁ ବାରାଣାସୀ ଅଭିମୁଖେ ବାହାରିଥିଲା, ଯାହାକି ସେଠାରେ ରାତି 11ଟା 40 ମିନିଟ୍ରେ ପହଞ୍ଚିଥିଲା। ଏହି ରୁଟ୍ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିବାରୁ ଶନିବାର ଏହା ଉପରେ ସମ୍ମାନସୂଚକ ୱାଟର କ୍ୟାନନ୍ ସାଲ୍ୟୁଟ୍ ଦିଆଯାଇଥିଲା। ଯେହେତୁ ବାରାଣାସୀ ଦେଶର ସବୁଠୁ ବ୍ୟସ୍ତବହୁଳ ତଥା ଅଧିକ ସଂଖ୍ୟାରେ ଲୋକମାନେ ପର୍ଯ୍ୟଟନରେ ଭ୍ରମଣରେ ଯାଇଥାନ୍ତି, ସେ ଦୃଷ୍ଟିରୁ ଇଣ୍ଡିଗୋ ପକ୍ଷରୁ ଦୈନିକ ବାରାଣାସୀକୁ ବିମାନ ଉଡ଼ାଣ ଦ୍ୱାରା ବହୁମାତ୍ରାରେ ଯାତ୍ରୀ ଗସ୍ତ କରିବେ ବୋଲି ଆଶା ରଖିଛି ଇଣ୍ଡିଗୋ। ସେହିପରି ଯେମିତି ଅଧିକରୁ ଅଧିକ ଯାତ୍ରୀ ଏନେଇ ଆକର୍ଷିତ ହୋଇପାରିବେ, ଟିକେଟ୍ର ମୂଲ୍ୟ ମଧ୍ୟ କମ୍ ରଖାଯାଇଥିବା ସେ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ଏନ୍ଏଚ୍ 16ରେ ମଞ୍ଜୁରପୁରରେ ବସ୍ ଦୁର୍ଘଟଣାର ଖବର ଆସୁଛି। ଭାରସାମ୍ୟ ହରାଇ ବସ୍ ଓଲଟି 20 ଜଣ ଆହତ ହୋଇଛନ୍ତି, 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଳଙ୍କାର ନାମକ ଘରୋଇ ବସ୍ ମୟୂରଭଞ୍ଜରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ଏନ୍ଏଚ୍ 16 ମଞ୍ଜୁରୀପୁରରେ ବସ୍ ଦୁର୍ଘଟଣାର ଖବର ଆସୁଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବାରୁ 20 ଜଣ ଆହତ ହୋଇଛନ୍ତି ଏବଂ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଳଙ୍କାର ନାମକ ଘରୋଇ ବସ୍ଟି ମୟୂରଭଞ୍ଜରୁ ଭୁବନେଶ୍ୱର ଆସୁଥିବା ବେଳେ ଏପରି ଦୁର୍ଘଟଣାର ଶିକାର ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ବସ୍ ଓଲଟି ଭାରସାମ୍ୟ ହରାଇ ବସ୍ଟି ଓଲଟି 20 ଜଣ ଆହତ ହୋଇଛନ୍ତି, 3 ଜଣ ଗୁରୁତର ହୋଇଥିବା ସୂଚନା ମିଳୁଛି। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ଏନ୍ଏଚ୍ 16 ମଞ୍ଜୁରପୁରରେ ବସ୍ ଦୁର୍ଘଟଣାର ଖବର ଆସୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କେମିତି ରହିଲା ଏ ଦୁର୍ଘଟଣା, କେମିତି କ'ଣ ଘଟିଲା ଏ ଦୁର୍ଘଟଣା ଏବଂ ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା ନେଇ ଡାକ୍ତର କ'ଣ କହୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟିଛି ଭୋର ସମୟରେ, ଯାହା ସୂଚନା ଆସୁଛି ଯେ ରାଇରଙ୍ଗପୁର ଅଞ୍ଚଳରୁ ଯାଉଥିଲା ଭୁବନେଶ୍ୱର ଏକ ଅଳଙ୍କାର ନାମକ ବସ୍ ଏବଂ ସେ ବସଟି ଭାରସାମ୍ୟରେ ଓଲଟି ପଡିଛି। ଅର୍ଥାତ୍ ଯୋଉ ବସର ବେଗ ଥିଲା, ବେଗ ଅଧିକା ଥିଲା ଏବଂ ତା ସହିତ ଡ୍ରାଇଭରଙ୍କର ମଧ୍ୟ ଅବହେଳା ସାମ୍ନାକୁ ଆସୁଛି ଯାହା ରହିଛି, ଯାହାଫଳରେ ବସଟି ସିମୁଳିଆ ଥାନା ଅଞ୍ଚଳରେ ବସଟି ଓଲଟି ପଡିଥିଲା। ଫଳରେ 20 ଜଣ ଆହତ ହୋଇଛନ୍ତି। କିନ୍ତୁ ଯାହା ସୂଚନା ଅଛି, ଯୋଉ ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ଯାହା ସୂଚନା ଅଛି ପ୍ରାୟ ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ତେଣୁ ସେଭଳି କୌଣସି ବିପଦର ଆଶଙ୍କା ନାହିଁ। କେବଳ 3 ଜଣ ଯୋଉ ରହିଛନ୍ତି, ସେ 3 ଜଣଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, ଯୋଉମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାକି ଯଦି କହିପାରିବା, ଯୋଉ ଅନ୍ୟମାନେ ଯୋଉ ରହିଛନ୍ତି ସେମାନଙ୍କ ପ୍ରାୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ବା ସେମାନଙ୍କୁ ମାଇନର ଇଞ୍ଜୁରି ଯୋଉ ହେଇଥିଲା ତାକୁ ଫାର୍ଷ୍ଟ ଏଡ୍ ଚିକିତ୍ସା ପରେ ସେମାନଙ୍କୁ ଛାଡି ଦିଆଯିବ।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବସ୍ ଭାରସାମ୍ୟ ହରାଇ ବସ୍ ଓଲଟି 20 ଜଣ ଆହତ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ଯେଉଁ 3 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି।
ଫାଶୀ ଟାଳିବାକୁ ପୁଣି ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀ ଖେଳିଲେ ଆଇନଗତ ପେଞ୍ଚ। ଦୋଷୀ ଅକ୍ଷୟ ଠାକୁର ପୁଣି ଥରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରାଜକ୍ଷମା ଆବେଦନ କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ସେ ଫେବୃଆରୀ 1 ଦିନ ରାଜକ୍ଷମା ଆବେଦନ କରିଥିଲେ ଏବଂ ତାପରେ ଖାରଜ ହୋଇଯାଇଥିଲା। ପୂର୍ବରୁ ଦାଖଲ ହୋଇଥିବା ରାଜକ୍ଷମା ଆବେଦନରେ ସମ୍ପୂର୍ଣ୍ଣ ତଥ୍ୟ ନଥିବା ଦର୍ଶାଇ ପୁନଃ ଆବେଦନ କରିଛି ଅକ୍ଷୟ ଠାକୁର। ସେପଟେ ଅନ୍ୟ ଦୋଷୀ ପବନ କୁମାରଙ୍କ କ୍ୟୁରେଟିଭ ପିଟିସନ ଆବେଦନର ଶୁଣାଣି ଆସନ୍ତା ସୋମବାର ସକାଳେ ସୁପ୍ରିମକୋର୍ଟରେ ହେବ। ସାରା ବିଶ୍ୱରେ କରୋନା ଆତଙ୍କ। 47ଟି ଦେଶରେ କରୋନା କାୟା ବିସ୍ତାର କରିସାରିଥିବା ବେଳେ 80,000ରୁ ଅଧିକ ଲୋକ ଏହି ଜୀବନନାଶକ ଭୂତାଣୁରେ ଆକ୍ରାନ୍ତ ହୋଇସାରିଲେଣି। କରୋନା କେବଳ ଜୀବନ ନେଉନି, ବରଂ ବିଶ୍ୱ ଅର୍ଥନୀତିକୁ ବହୁ କ୍ଷତି ପହଞ୍ଚାଇଛି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା କରିଛନ୍ତି। ଏପରି ସ୍ଥଳେ କରୋନା ଭୟ ଯୋଗୁଁ ମାର୍ଚ୍ଚ 14ରେ ଲସ୍ଭେଗାସରେ ହେବାକୁ ଥିବା ଏସିଆନ୍ ସମ୍ମିଳନୀ ଘୁଞ୍ଚିବା ସମ୍ଭାବନା ରହିଛି। ସାରା ବିଶ୍ୱ କରୋନାରୁ ମୁକୁଳିବା ପାଇଁ ପ୍ରୟାସ ଜାରି ରଖିବାକୁ ଆମେରିକା ଏବଂ ଜାତିସଂଘ ଆହ୍ୱାନ କରିଛି। ଚୀନ ପରେ ଦକ୍ଷିଣ କୋରିଆ, ଜାପାନ, ଇଟାଲୀରେ କରୋନା ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି। ଦକ୍ଷିଣ କୋରିଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3150ରେ ପହଞ୍ଚିଛି। ସେହିପରି ଜାପାନରେ କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି 935ରେ। ଆକ୍ରାନ୍ତଙ୍କ ମଧ୍ୟରୁ 705 ଜଣ ହେଉଛନ୍ତି ଜାପାନ ଜାହାଜ ଡାଇମଣ୍ଡ ପ୍ରିନ୍ସେସ୍ର। କୁଏତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45ରେ ପହଞ୍ଚିଥିବା ବେଳେ ନିଜ ଦେଶର ଲୋକଙ୍କୁ କରୋନା ପ୍ରଭାବିତ ଦେଶକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଜର୍ମାନୀରେ 60, ଫ୍ରାନ୍ସରେ 57 ଏବଂ ସ୍ପେନ୍ରେ 32 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହା ଭିତରେ ଇରାନରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଛୁଇଁଥିବା ବେଳେ ଆମେରିକା ୱାଶିଂଟନରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରିସ୍ଥିତିକୁ ଆଖି ଆଗରେ ରଖି ଅନ୍ୟ ଦେଶକୁ ପରିଭ୍ରମଣରେ ନ ଯିବା ଲାଗି ବହୁ ଦେଶ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରୁଷ, ଆମେରିକା ଏବଂ ଅଷ୍ଟ୍ରେଲିଆ ନିଜ ଦେଶର ନାଗରିକଙ୍କ ବିଦେଶ ଯାତ୍ରା ଉପରେ କଟକଣା ଲଗାଇଛନ୍ତି। ଏହାର ମୁକାବିଲା ପାଇଁ ସବୁ ଦେଶ ଲାଗି ପଡ଼ିଛନ୍ତି। ହଂକଂର ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ କରୋନା ମୁକାବିଲା ପାଇଁ 1.28 ମିଲିୟନ ଡଲାର ସହାୟତା ପ୍ରଦାନ କରାଯାଇଛି। କରୋନା ଯୋଗୁଁ ପର୍ଯ୍ୟଟନ ଶିଳ୍ପ ସହ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ପ୍ରଭାବିତ ହୋଇଛି। ହଲିଉଡ୍ ଫିଲ୍ମ ନିର୍ମାତାମାନେ ଚୀନ, ଜାପାନ, ଇଟାଲୀ ଆଦି ସ୍ଥାନରେ ହେବାକୁ ଥିବା ସୁଟିଂକୁ ରଦ୍ଦ କରିଦେଇଛନ୍ତି। ଆମେରିକା ଓ ଆଫଗାନିସ୍ତାନ ମଧ୍ୟରେ ହୋଇଛି ଶାନ୍ତି ଚୁକ୍ତିନାମା। ଆସନ୍ତା 14 ମାସ ମଧ୍ୟରେ ଆଫଗାନିସ୍ତାନରେ ଥିବା ସେନାକୁ ସ୍ୱଦେଶକୁ ଫେରାଇ ଆଣିବ ଆମେରିକା। ଆଫଗାନିସ୍ତାନ ଏବଂ ଆମେରିକା ମଧ୍ୟରେ ପାଖାପାଖି 2 ବର୍ଷ ଧରି ଜାରି ରହିଥିବା ଆଲୋଚନାର ଅନ୍ତ ହୋଇଛି। ଦୋହାରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ଦେଶର ପ୍ରତିନିଧି ଶାନ୍ତି ଚୁକ୍ତିନାମାର ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ଅନୁସାରେ ଗତ କିଛି ବର୍ଷ ହେବ ଆଫଗାନିସ୍ତାନରେ ମୁତୟନ ହୋଇଥିବା ଆମେରିକୀୟ ସୈନ୍ୟ ଏବଂ ସୁରକ୍ଷା ବଳଙ୍କୁ ଧୀରେ ଧୀରେ ସ୍ୱଦେଶ ଫେରାଇ ନେବ ଆମେରିକା। ୱାଶିଂଟନ ଏବଂ କାବୁଲ ପକ୍ଷରୁ ମିଳିତ ବିବୃତ୍ତିରେ ଏକଥା କୁହାଯାଇଛି। ଘୋଷଣାରେ କୁହାଯାଇଛି, ଚୁକ୍ତିନାମାର 135 ଦିନ ମଧ୍ୟରେ ପ୍ରାଥମିକ ପର୍ଯ୍ୟାୟରେ ଆମେରିକା ନିଜ ସେନା ଫେରାଇ ନେବା ପ୍ରକ୍ରିୟା ଆରମ୍ଭ କରିବ। 14 ମାସ ମଧ୍ୟରେ ଆଫଗାନିସ୍ତାନରେ ଥିବା 8600 ସୈନିକଙ୍କୁ ସ୍ୱଦେଶକୁ ଫେରାଇ ନେବ ଆମେରିକା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।